ଆଜ୍ଞା ଦେଖୁନ୍, WODC ର ପ୍ରତିଷ୍ଠା ହେଇଛେ ପଶ୍ଚିମ ଓଡ଼ିଶାର ବିକାଶ କରବାର ଲାଗି, କିନ୍ତୁ ସେଇ WODC ର ହେଡ୍ ଅଫିସ ଅଛି ଭୁବନେଶ୍ୱରରେ। ଆପଣଙ୍କୁ ଗୋଟେ ମୁଇଁ ଛୋଟିଆ ଉଦାହରଣ ଦଉଛେ, ସେ ଉଦାହରଣ ଆପଣ ଶୁଣିଲେ ଭଲ ଭାବେ ବୁଝିଯିବେ। ଫର ଏକ୍ଜାମ୍ପଲ, ମୁଇଁ ନୂଆପଡ଼ାରେ ରହେସି, ନୂଆପଡ଼ାରେ ବସବାସ କରସି ଆଉ ନୂଆପଡ଼ାରେ ମୋର ଘର ଅଛି। ଯଦି ସେଇ ଘରର ରନ୍ଧା ହାଣି ଭୁବନେଶ୍ୱରରେ ଥିବା, ସେ ଭୁବନେଶ୍ୱରରେ ଯଦି ମୋର ଲାଗି ରନ୍ଧାବଢ଼ା କରାହେବା ବେଲେ ସେନୁ ଖାନା ପିନା ମୋର ତ ପହଞ୍ଚବାର ଲାଗି ତ ଲାଗିଛେ। ଯଦି କିଏ ମୋର ଲାଗି ସେ ଭୁବନେଶ୍ୱରରୁ ଖାନା ପିନା ଆଣିଦେବା, ତାହାକେ ଭୋକ ଲାଗଲେ ସେ ମଝା ରାସ୍ତାରେ ଖାଇଦେବା କି ମଝା ରାସ୍ତାରେ ସରି ଭେଲ ଯିବା, ହେଇ ଆଡ଼ୁ ଏତ୍କି ଦୂରକେ ଆସବା ତ ବେଲେ ଆର୍ ମୁଇଁ କାଣା ପାଇବି ତାଲ? ମୁଇଁ କାଣା ଖେଇଲେ ପାଇବି ଠିକ୍ ଟାଇମ୍ରେ? ମୋକେ ଭଲ କରି ଖାଦ୍ୟ ଫାଦ୍ୟ ନେଇ ମିଳିପାରେ, ଭଲ କରି ମୁଁ ଖାନା ପିନା ନେଇ ଖାଇପାରେ, ମୁଁ ପୁରାପୁରି ଦୁର୍ବଳ ହେଇଯିବି, ପୁରାପୁରି ଶୁକ୍ଲା ଡାଙ୍ଗ ଏମିତି ହେଇଯିବି। ଠିକ୍ ହେନ୍ତା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ହେଡ୍ ଅଫିସ ଅଛି ଭୁବନେଶ୍ୱର। ଯଦି ସେନୁ ପଶ୍ଚିମ ଓଡ଼ିଶାର ବିକାଶ ଲାଗି ଯେକୌଣସି ଜିନିଷ ବି ଆସୁଛେ, ତ ସେଇ ଜିନିଷ ମଝି ରାସ୍ତାରେ ସରି ଯାଉଥିବା କି ୟା ଫିର ଯେ ଆନୁଛେ ସେ।